ଚାରିଦ୍ୱାର ଖୋଲା ସରିଛି। ଆଗକୁ ମଧ୍ୟ ରତ୍ନଭଣ୍ଡାର ଖୋଲା ହେବ ବୋଲି ଘୋଷଣା ସରିଛି। ଏହି ଚାରିଦ୍ୱାର ଖୋଲିବାରେ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକଙ୍କର ଭୂମିକା ସର୍ବାଗ୍ରେ ରହିଛି। ସବୁବେଳେ ଶ୍ରୀମନ୍ଦିରର ଉଚିତ କାର୍ଯ୍ୟଧାରା ପାଇଁ ସେ ଆବେଦନ କରିଥାନ୍ତି। ତାଙ୍କର ଏହି ମହନୀୟ ଉଦ୍ୟମ ପାଇଁ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରିୟରଞ୍ଜନ ପଟ୍ଟନାୟକଙ୍କୁ ପୁରୀର ଜଗତ ପ୍ରତିହାରୀ ଜାଗାପୀଠଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଜୟଦେବ ରାଉତ, ଉମାକାନ୍ତ ମହାରଣା, ଭାବଗ୍ରାହୀ ସାହୁ ଓ ଉତ୍ତମ ବେହେରା।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀକ୍ଷେତ୍ରରେ କେନ୍ଦ୍ରାପଡ଼ାରୁ ଆସିଥିବା ଆମର ବଡ଼ ଭାଇ ବଳଭଦ୍ରଙ୍କର ଗାଦିରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକି ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ହାତ ଟେକିଦେବ ସବୁବେଳେ ନା ଆଉ। ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁ, ଅପରାଧ କ୍ଷମା ହଉ, ଜଗତର ମଙ୍ଗଳ ହଉ।
ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକକୁ ଆମ ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ମହାପ୍ରଭୁଙ୍କର ରତ୍ନଭଣ୍ଡାର ହେଉ, ମହାପ୍ରଭୁଙ୍କର ଚାରିଦ୍ୱାର ହେଉ ଖୋଲିବାରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଜଗନ୍ନାଥ ସେନାକୁ ନେଇ ସାରା ଓଡ଼ିଶାରେ ଏ କଥାଟାକୁ ଉଠେଇଥିଲେ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ଅଶେଷ ଧନ୍ୟବାଦ ଦେବା ସହିତ ଆଜି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଜୟ ଜଗନ୍ନାଥ।
ଜୟ ବଳଦେବଜୀ।
ଜୟ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।